ହ୍ୟାଲୋ ଆଜ୍ଞା, ନମସ୍କାର। ଆସୁନ୍, ଆମର ବରଗଡ଼ ଜିଲ୍ଲା ବାରବଖରା ଭଲ୍ ଗୋଟେ ଝରଣା, ନିଶ୍ଚିତ ଭାବରେ ଘାଏ ବୁଲି ଆସ୍ମା, ସମସ୍ତେ ଦେଖି ଆସ୍ମା। ଆଉ ଏନ୍ତା ସୁଯୋଗ ସବୁବେଲେ ହାତ ଛଡ଼ା କରବାରଟା ଠିକ୍ ନୁହେଁ।
ଆଉ ବାରବଖରା
ଏନ୍ତା ଗୋଟେ ବଣଭୋଜି କରବାର ବଢ଼ିଆ ଜାଗାଟେ ଅଛି।
ଜଙ୍ଗଲ ବରଗଡ଼ ଜିଲ୍ଲା ସୌନ୍ଦର୍ଯ୍ୟ କଟଲି ବ୍ଲକ ଏତେ ମନମୁଗ୍ଧକର ଯେ କହିଲେ ନ ସରେ।
ନିଶ୍ଚିତ ଭାବରେ ଆପଣମାନେ ବୁଲି ଆସୁନ୍। ଉମାଭନା ପାଖେ
ବରଗଡ଼ ଜିଲ୍ଲା କର୍ଲା ଗ୍ରାମ।
ଗଲାବେଲେ ପଡ଼୍ସି କର୍ଲା ଗାଁ। ଆଉ ସେ କର୍ଲା ଗାଁରୁ ମାତ୍ର 5 କିଲୋମିଟର ରାସ୍ତା ହେଉଛି
ମୂଳ କରି ରାସ୍ତା 3 କିଲୋମିଟର।
ବାରବଖରା। ବାରବଖରା ବାରପାହାଡ଼ ଜଙ୍ଗଲର ସିଧା ଉପରେ ଅଛି, ଯେନ୍ଟାକି ପଥରକେ ଗୁମ୍ଫା ଆକାରରେ ବନା ହେଇଛି। ସେ 12ଟା ଗୁମ୍ଫା ଅଛି ଆଉ ବିରାଟ ପଥର ଚଟାନ ଭିତରେ ଘର ଭଳିଆ ହେଇଛି ଗୋଟେ ବଡ଼ ଗୁମ୍ଫା। ଆଉ ସେ ଉପରୁ ଝରଣା ପାନି ଗଦେଇ ହଉଛେ। ଆମର ପଶ୍ଚିମ ଓଡ଼ିଶାର ଏଇଟା ଗୋଟେ ପ୍ରମୁଖ ଜାଗା ଏ, ଯେନ୍ଟାକି ପ୍ରାକୃତିକ ପରିବେଶ ଭିତରେ ଆମେ ନିଶ୍ଚିତ ଭାବରେ ଗୋଟେ ବଣଭୋଜି କରବାର୍ ଗୋଟେ ଭଲ ଜାଗାଟିଏ।
ଝରଣାଟା ଆର୍ କେନ୍ ୱାଟରଫଲ୍। ୱାଟରଫଲ୍ଟା ଆଉ 200 ମିଟର
ମନର ପରିବର୍ତ୍ତନ କରବାର୍ ଲାଗି ହେଲେ ନିଶ୍ଚିତ ଭାବରେ ଏଇ ଜାଗାକେ ଥରେ ଅଧେ ବୁଲି ଆସବାର୍ କଥା।
ଦୂରିଆ ଅଛି।
ଆଉ ନିଶ୍ଚିତ ଭାବରେ ଏଇ ଜାଗାକେ ପହଞ୍ଚିଲା ମାତ୍ରକେ ସମସ୍ତଙ୍କର ମନ ପରିବର୍ତ୍ତନ ହେଇଯାଏସି, ଯେନ୍ଟାକି
ଆଜି ହଉଛେ ଶ୍ରାବଣ ମାସ 3 ନମ୍ବର ସୋମବାର। ଆଜି
ଜଙ୍ଗଲ ଘଞ୍ଚ ଅରଣ୍ୟ ଲାଗିଛି।
ଡୁବୁରି ଲଖନପୁର SSC wall ପେଣ୍ଟିଂ କାମରେ ଆସିଥିଲି।
ପାହାଡ଼ ପର୍ବତ ଭିତରେ
ଆଜି ବାରବଖରା ଦେଖବାର ଗୋଟେ ସୁଯୋଗ ମିଳିଲା।
ଜୀବଜନ୍ତୁ ବି ବହୁତ ଅଛନ୍। ଡେବ୍ରିଗଡ଼ ଅଭୟାରଣ୍ୟକେ ଲାଗିକରି ଇ ବାର ପାହାଡ଼ର ବାରବଖରା ଜାଗାଟା ପଶ୍ଚିମ ଓଡ଼ିଶାରେ ବେଶ ନାଁ କରେ।
ପ୍ରକୃତି ପରିବେଷ୍ଟନୀ ଭିତରେ ଏନ୍ତା ସୌନ୍ଦର୍ଯ୍ୟ ଗୋଟେ ୱାଟରଫଲ୍ ଦେଖବାର୍ ଲାଗି ବହୁତ ଦିନ ଭାବିଥିଲି।
ବହୁତ ଦର୍ଶକ
ଯେହେତୁ ସୁଯୋଗଟେ ମିଲିଛେ, ହାତ ଛଡ଼ା ନାଇଁ କରବାର୍ ଲାଗି ଚାହିଁଲି।
ଆଉ ଭକ୍ତମାନେ ଇ ଜାଗାକେ ପ୍ରତି ଶ୍ରାବଣ ମାସ କରି ବଛର ସାରା ସବୁବେଲେ ଇନକେ ଆସନ୍ ସମସ୍ତେ ଭୋଜି କରବାର୍ ଲାଗି ତ କିଏ ବୁଲି ଆଇବାର୍ ଲାଗି, କିଏ ଦର୍ଶନ କରବାର୍ ଲାଗି, ଭଗବାନଙ୍କର ଉପରେ ଦର୍ଶନଟେ କରବାର୍ ଲାଗି ଆସନ୍।
ଆଉ ଆଜି ପହଞ୍ଚି ଯାଇଛେ। ଆଉ ଟିକେ ଦୂର ଅଛେ। ପଥରିଆ ରାସ୍ତା, ଟିକେ ଦେଖେଇକିରି ଯିବାରେ ପଡ଼ବା।
ସେଥିର୍ଲାଗି ଏ ଜାଗାଟା ଦେଖବାର୍ ଲାଗି ବହୁତ ମନୋରମ ଜାଗା। ଆଉ ଆପଣମାନେ ନିଶ୍ଚିତ ଭାବରେ ଚେଷ୍ଟା କରୁନ୍ ଥରେ ଅଧେ ଆସିକରି ଜାଗାରେ ବୁଲିକିରି ଯାଉନ୍।
ପଥର ପଥରରେ ସବୁ ସବୁଆଡ଼େ ଝରଣା, ସବୁଆଡ଼େ ଝରଣା ବହୁଛେ। ନିଶ୍ଚିତ ଭାବରେ
ଆପଣମାନଙ୍କର ପ୍ରିୟ ସମ୍ବଲପୁରୀ ଚ୍ୟାନେଲ୍ ହିସାବରେ ମୁଇଁ ଆପଣମାନଙ୍କୁ ଆଉ ପଶ୍ଚିମ ଓଡ଼ିଶାର
ଭଗବାନଙ୍କର ଗୋଟେ ଆଶୀର୍ବାଦ ଅଛି। ଭଗବାନଙ୍କର ଗୋଟେ ସୃଷ୍ଟି ଗୋଟେ ବିସ୍ମୟ।
ଏନ୍ତା ଏନ୍ତା ସୁନ୍ଦର ସୁନ୍ଦର ଜାଗା ମାନେ ଦେଖାମି। ମୋର୍ ଚ୍ୟାନେଲ୍କେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, ଯେନ୍ଟାକି ତାମାନେ ନୂଆ ନୂଆ ଏନ୍ତା
ଏ ପଥରିଆ ରାସ୍ତାରେ ଗଲା ବେଲେ ସାଇଡ଼୍ ସାଇଡ଼୍ରେ ଗୋଟେ ଧଳା ଚିହ୍ନା ଗୋଟେ ଦିଆହେଇଛେ। ଦର୍ଶକମାନେ
ପ୍ରାକୃତିକ ପରିବେଶ
ନାଇଁ ଭୁଲବେ, ଏଇ ଚିହ୍ନା ଯେନ୍ ଦିଆହେଇଛେ, ଚିହ୍ନା ସୁତରା ସୁତରେ ଯିବେ, ଯିବାର୍ ଲାଗି ସମସ୍ତେ ଜାଣିପାରିବେ ବୋଲି ଗୋଟେ ଚିହ୍ନା ଦିଆହେଇଛେ।
ଇ ଜାଗାମାନଙ୍କୁ ଆପଣମାନଙ୍କୁ ପହଞ୍ଚେଇ ପାରମି। ସେଥିର୍ଲାଗି ନିଶ୍ଚିତ ଭାବରେ ଲାଇକ୍ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ
କାଏଁଥିର୍ ଲାଗି ଏନ୍ତା ପଥରିଆ ସବୁଆଡ଼େ ସମାନ ହେଇଛେ, କେଆଡ଼େ ବାଟୁ ଯିବେ
ଆଜ୍ଞା ରହୁଛେ।
ଜାନି ନାଇଁ ପାରବେ ବୋଲି ଗୋଟେ ଚିହ୍ନା ଦିଆହେଇଛେ ରାସ୍ତା ଭଳିଆ। ଏ ଚିହ୍ନା ଦେଖି ଦେଖିକିରି ଯିବେ। ଆଜି ଶ୍ରାବଣର 3 ନମ୍ବର ସୋମବାର। ଝରଣା ପାନି ଗାଧେଇକିରି ବୋଲବମ୍ ଭକ୍ତମାନେ ଜଳାଭିଷେକ କରବାର୍ ଲାଗି ବି ବହୁତ ଦୂର ଆସିଛନ୍। ନିଶ୍ଚିତ ଭାବରେ ଦେଖବାର୍ ଲାଗି ଗଲେ ଏନ୍ତା ଗୋଟେ ମନୋରମ ଜାଗା ଆର୍ କାହିଁ ନାଇଁ ମିଲେ। ବହୁତ ବୋଲବମ୍ ଭକ୍ତ ଇନକେ ଆସିଛନ୍। ଶୁଖା ପାହାଡ଼ ଉପରେ ଏତ୍କି ବିରାଟ ଝରଣା ସୃଷ୍ଟି ହେବାରଟା ନିଶ୍ଚିତ ଭାବରେ ଗୋଟେ ବିସ୍ମୟକର ପାଠରେ। ଏବେ ଆମେ ଚାଲମା ଗଲି ଭିତରକେ, ଗଲି ରାସ୍ତା ଭଳିଆ ହେଇଛି। ଝରଣାକେ ଯିବା।
ବୋଲବମ୍ ଭକ୍ତମାନେ ଆସିକିରି ଏନୁ ଜଳାଭିଷେକ ବି କରୁଛନ୍। ଭଗବାନଙ୍କର ଗୋଟେ ଦୁସରା ସୃଷ୍ଟି। ଏଠି ଚପଲ ଥୋଇକିରି ଯିମା। ଲେଖା ହେଇଛି, ଚପଲ ପିନ୍ଧି ଭିତରକୁ ପ୍ରବେଶ ନିଷେଧ। ଏখানে ଭଗବାନଙ୍କର ପୂଜା ପରବ ଚାଲିছে। ଏଇଟା ହଉଛି ବାରବଖରା ଗୁମ୍ଫା। ପଥରକେ କେନ୍ତା କେନ୍ତା ଖୋଦା ହେଇକିରି ଏଠାନେ ବୀର ସୁରେନ୍ଦ୍ର ସାଏ ରହୁଥିଲେ, ସେ ଜିନିଷଟା ଟିକେ ଆମେ ଅନୁଭବ କର୍ମା। ପୁରା ଘର ବାଗିର ହେଇଛି। ପୁରା ଆମେ ଭିତରକେ ଯିମା। କେଡ଼େ ପଥର ଖୋଲ, ବାପରେ! ନିଶ୍ଚିତ ଭାବରେ ଗୋଟେ ଦର୍ଶନୀୟ ଜାଗା। ଗୋଟେ ପଥର ଖୋଲ ଭଳିଆ ହେଇକିରି, ଘର ଭଳିଆ ହେଇଛି। ବଢ଼ିଆ ପଥର ଖୋଲ ଅଛେ, ଯେନ୍ଟାକି ଦେଖବାର୍ ଲାଗି ଗୋଟେ ବହୁତ ସୌନ୍ଦର୍ଯ୍ୟମୟ ଜାଗା ଏ। ଝରଣାଟା କେଡ଼େ ଜୋରରେ ପଡୁଛେ ଦେଖୁନ୍। ପାଣିର ସବୁବେଲେ ପ୍ରେସରରେ ବହୁଛେ। ବହୁତ ବୋଲବମ୍ ଭକ୍ତମାନେ ବି ଆସିକିରି ଏନୁ ଗାଧିକିରି ଜଳାଭିଷେକ କରବାର୍ ଲାଗି ଯାଉଛନ୍। ବହୁତ ତଲ୍ଲା ବି ପାଏନ୍ ପଡୁଛେ। ଏଟା ହଉଛି ସେ ଆମର ବାରବଖରା ୱାଟରଫଲ୍। ଏ ଜାଗାକେ ବହୁତ ଦର୍ଶକ ମାନେ ଆସବାର୍ କଥା ନିଶ୍ଚିତ ଭାବରେ। ଆପଣମାନେ ବି କେବେ ଯଦି ନାଇଁ ଦେଖି, ନିଶ୍ଚିତ ଭାବରେ ଆସିକି ଥରେ ବୁଲିକିରି ଯିବେ। ପିଲାମାନେ ଗାଧବାର୍ ବଢ଼ିଆ ମଜା ନଉଛନ୍। ଆଉ ନିଶ୍ଚିତ ଭାବରେ ଫଲ୍ ହେଇଯିବ। ନିଶ୍ଚିତ ଭାବରେ ବହୁତ ଭଲ ଲାଗଲା ବାରବଖରା ୱାଟରଫଲ୍ ଦେଖିକରି। ଆପଣମାନେ ବି ଥରେ ଅଧେ ଆସିକିରି ଦେଖିକିରି ବୁଲିକିରି ଯାଉନ୍। ବହୁତ ବଣଭୋଜି କରି ଆସୁଛନ୍ ଇନକେ, ଭୋଜି କରି ଆସିବେ, ବୁଲିକିରି ପ୍ରକୃତିର ମଜା ନେଇପାରିବେ। ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲାର ଗୋଟେ ପ୍ରମୁଖ ଜାଗା। ଏବେ ଆମେ ଦର୍ଶନ କରି ସାରିଲା ପରେ ଆମେ ଏବେ ଘରକେ ଯିମା। ନିଶ୍ଚିତ ଭାବେ ଟାଟା,